ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦିନକ ପରେ ସୃଷ୍ଟି ହେବ ଲଘୁଚାପ। 27 ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ସେନ୍ୟାର। ବିଭିନ୍ନ ପାଣିପାଗ ମଡେଲର ଆକଳନ। ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। କେନ୍ଦୁଝର ପାଟଣା ରେଞ୍ଜ ଅଟେଇ ଜଙ୍ଗଲରେ ବାଘ। ହରିଣ ମାରି ଖାଇଲା। ପାଦ ଚିହ୍ନ ଠାବ ପରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ସେପଟେ କୁଲଡିହା ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ। 27ଟି, କ୍ଷମା କରିବେ, 17ଟି ସ୍ଥାନରେ ଲାଗିଛି ଟ୍ରାପ୍ କ୍ୟାମେରା। ନୂଆପଡ଼ାରେ ଛତିଶଗଡ଼ି ହାତୀଙ୍କ ଉପଦ୍ରବ। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି 30 ହାତୀ। ଦିନରେ ଜଙ୍ଗଲରେ ବୁଲୁଛନ୍ତି, ରାତିରେ ପାଚିଲା ଧାନ କ୍ଷେତ ନଷ୍ଟ କରୁଛନ୍ତି। ସେପଟେ ଖୋର୍ଦ୍ଧା ବେଗୁନିଆରେ ହାତୀ ଭୟ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଲୁଟିଲେ ପୋଲିସ କର୍ମଚାରୀଙ୍କୁ ମାରିଦେଲେ। ସୁନ୍ଦରଗଡ଼ କୋଇଡ଼ାରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ପରିବହନ କାର୍ଯ୍ୟାଳୟରୁ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଲୁଟିଲେ 2 ଲକ୍ଷରୁ ଅଧିକ ଟଙ୍କା। ସିସିଟିଭିରେ କଏଦ ଲୁଟ୍ ବେଳର ଭିଡିଓ। ଫେରିବା ବେଳେ ପିସିଆର ଡ୍ରାଇଭରଙ୍କୁ କାର ମଡ଼ାଇଦେଲେ। ଆଜିଠୁ ବିହାରରେ ପୁଣି ନୀତିଶ ସରକାର। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ ଓ 18 ମନ୍ତ୍ରୀ ଶପଥ ନେବେ। କିଛି ସମୟ ପରେ ପାଟନା ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ। ଯୋଗଦେବେ ମୋଦି। ଶକ୍ତି ପ୍ରଦର୍ଶନ କରିବ ଏନଡିଏ ମେଣ୍ଟ। ଏବଂ ଆଜି ଶପଥ ନେବେ ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ବିଧାନସଭାରେ ଦିନ 1 ବେଳେ ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ସୁରମା ପାଢ଼ୀ।